ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର। ଦକ୍ଷିଣ କୋରିଆରେ ଭୟାବହ ବିମାନ ଦୁର୍ଘଟଣା। ରନୱେରୁ ଯାଇ କାନ୍ଥରେ ପିଟି ହେବା ପରେ ଜଳିଗଲା ଜେଜୁ ଏୟାରଲାଇନ୍ସ ଫ୍ଲାଇଟ୍। 179 ଯାତ୍ରୀ ଜୀବନ୍ତ ଦଗ୍ଧ, ଅଳ୍ପକେ ଜୀବନ ପାଇଲେ ଦୁଇ ଜଣ। ଲ୍ୟାଣ୍ଡିଂ ଗିୟର ଫେଲିଓର ନା ପକ୍ଷୀ ମାଡ଼ରୁ ଦୁର୍ଘଟଣା, ଚାଲିଛି କାରଣ ଖୋଜା। 6 ଦିନରେ ତିନି ବଡ଼ ଏୟାର କ୍ରାଶ୍ ବଢ଼ାଇଲା ଚିନ୍ତା। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ସହାୟତା। ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ମନ୍ତ୍ରୀ। ନୟାଗଡ଼, ଗଞ୍ଜାମରେ ଚାଷୀଙ୍କ ସହ କଥା ହେଲେ ମୋହନ ମାଝୀ। କଟକରେ କେଭି ଓ ଭଦ୍ରକରେ ପ୍ରଭାତୀ ବୁଲି ଦେଖିଲେ ଉଜୁଡ଼ା କ୍ଷେତ। ଲୁହ ଛଳଛଳ ଆଖିରେ ଦୁଃଖ ଜଣାଇଲେ ଚାଷୀ। କ୍ଷୟକ୍ଷତି ସହାୟତା ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ। କାଲି ଗଞ୍ଜାମ ଗସ୍ତ କରିବେ ନବୀନ। ବିଭିନ୍ନ ଅଞ୍ଚଳ ଗସ୍ତ କରି ବର୍ଷା କ୍ଷୟକ୍ଷତିର ସ୍ଥିତି ଅନୁଧ୍ୟାନ କରିବେ। କ୍ଷେତ ବୁଲିବେ, କ୍ଷତିଗ୍ରସ୍ତ ଚାଷୀଙ୍କର ଦୁଃଖ ବୁଝିବେ। ପ୍ରଶାସନ ସହ ସହାୟତା ପାଇଁ କରିବେ ଆଲୋଚନା। 31ରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲା ଗସ୍ତ। କଳିଙ୍ଗ ଷ୍ଟାଡିୟମ ଟ୍ରାକ୍ରେ ଏସ୍ୟୁଭି ନେଇ ସୂର୍ଯ୍ୟବଂଶୀ ତୁଷାରକାନ୍ତି ମୁହାଁମୁହିଁ। ସୋସିଆଲ ମିଡିଆରେ ପୂର୍ବତନ କ୍ରୀଡ଼ାମନ୍ତ୍ରୀଙ୍କ ପୋଷ୍ଟ ପରେ ସୂର୍ଯ୍ୟବଂଶୀଙ୍କ ଜବାବ। ପ୍ରବଳ ବର୍ଷାରେ ମେଡିକାଲ ଇମର୍ଜେନ୍ସି ନଥିଲେ ଯାଇନଥିବ ଗାଡ଼ି। ତୁଷାରକାନ୍ତିଙ୍କ ପାଲଟା ପ୍ରଶ୍ନ, କେଉଁ ପ୍ରକାର ମେଡିକାଲ ଇମର୍ଜେନ୍ସି ଜଣାନ୍ତୁ କ୍ରୀଡ଼ାମନ୍ତ୍ରୀ। ଓସିଏ ସଭାପତିରୁ ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା। ବ୍ୟକ୍ତିଗତ କାରଣରୁ ଛାଡ଼ିଲେ ପଦ। 2025 ଅକ୍ଟୋବର ପର୍ଯ୍ୟନ୍ତ ରହିଥିଲା କାର୍ଯ୍ୟକାଳ। ସାମ୍ବାଦିକ ସମ୍ମିଳନୀରେ ସମ୍ପାଦକ ସଞ୍ଜୟ ବେହେରା ଦେଲେ ସୂଚନା। 45 ଦିନ ଭିତରେ ହେବ ନୂଆ ସଭାପତି ନିର୍ବାଚନ। ଗର୍ବ ଆଣିଲେ ଗୋଲାମୁଣ୍ଡା ପରିବା ଚାଷୀ। ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା କିଷାନ ଉତ୍ପାଦ ସଂଘର ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କହିଲେ, ସୃଷ୍ଟି ହୋଇଛି କୃଷି ବିପ୍ଳବ, ପନିପରିବା ହବ୍ ପାଲଟିଛି ଗୋଲାମୁଣ୍ଡା। ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କୃଷି ସଚିବ ଅରବିନ୍ଦ ପାଢ଼ୀ।